ଆଗକୁ ବଢ଼ିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଆଜି ଟିଆଇ ପରେଡ କରାଯିବ। ବିବନର ଟିଆଇ ପରେଡ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଜଜ୍। ଘଟଣାର 22 ବର୍ଷ ପରେ ଆଜି ଝାରପଡ଼ା ଜେଲରେ ଟିଆଇ ପରେଡ କରାଯିବ। ଏଥିସହ ବିବନକୁ 2 ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆସନ୍ତାକାଲିଠାରୁ 2 ଦିନ ରିମାଣ୍ଡରେ ନେବ ସିବିଆଇର ସ୍ୱତନ୍ତ୍ର ଟିମ୍। ଫେବୃଆରୀ 22ରେ ବିବନକୁ ମହାରାଷ୍ଟ୍ରରୁ ଧରିଥିଲା କମିଶନରେଟ୍ ପୋଲିସ। ସେ ମହାରାଷ୍ଟ୍ରର ଆମ୍ବେଭାଲିରେ ପରିଚୟ ବଦଳାଇ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା। ବିବନକୁ ଗିରଫ କରିବା ପରେ ସିବିଆଇକୁ ହସ୍ତାନ୍ତର କରିଥିଲା ପୋଲିସ। ସିବିଆଇ କୋର୍ଟ ବିବନକୁ ଝାରପଡ଼ା ଜେଲକୁ ପଠାଇ ଦେଇଥିଲେ ଏବଂ ବର୍ତ୍ତମାନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏବଂ ଏହାର ଭିତରେ ଟିଆଇ ପରେଡକୁ ଅପେକ୍ଷା ରହିବ। ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁମନ୍ତ, ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ପଷ୍ଟ ସମୟର ସୂଚନା ମିଳିପାରୁଛି କି, ଯେତେବେଳେ ଅଞ୍ଜନା ମିଶ୍ର ଆସି ଝାରପଡ଼ାରେ ପହଞ୍ଚିବେ ଏବଂ ଟିଆଇ ପରେଡରେ ଅଭିଯୁକ୍ତକୁ ଚିହ୍ନଟ କରିବାର ପ୍ରକ୍ରିୟା ଆଗକୁ ବଢ଼ିବ?
ଯାହା ଆମ ପାଖରେ ଖବର ରହିଛି ଅଭିନବ, ଗୋଟେ ବଡ କଥା ହଉଛି, ଯେହେତୁ ଆଜି ଟିଆଇ ପରେଡ ରହିଛି, ସମସ୍ତଙ୍କ ନଜର ରହିଛି ତା ଉପରେ ଯେ 22 ବର୍ଷ ତଳର କେସ୍ ଉପରୁ ପରଦା ହଟାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ କଥା ହଉଛି, ଯେତେବେଳେ ଆଜି ମୁଖ୍ୟ ଅଭିଯୁକ୍ତର ଟିଆଇ ପ୍ୟାରେଡ କରାଯାଉଛି, ସେ ନେଇକରି ସିବିଆଇ ର ଯେ ଓକିଲ ଅଛନ୍ତି ବା ଅଞ୍ଜନା ମିଶ୍ରଙ୍କର ଯେ ସ୍ୱତନ୍ତ୍ର ଆଡଭୋକେଟ ରହିଛନ୍ତି, ତାଙ୍କର କହିବା କଥା ହଉଛି ଆଜି ମଧ୍ୟାହ୍ନ ସମୟରେ ଟିଆଇ ପ୍ୟାରେଡ କରାଯିବ, ଯାହା ଫଳରେ ବିବନ ବିଶ୍ୱାଳ ଛିଡା ହେବେ ଏବଂ 22 ବର୍ଷ ତଳେ ବଡି ଲାଙ୍ଗୁଏଜ କିଭଳି ଥିଲା ଏବଂ ଯେଉଁଭଳି ଭାବରେ ବିବନର ଦୁଇ ସହଯୋଗୀ ପୂର୍ବରୁ ଗିରଫ ହୋଇଥିଲେ, ତେଣୁ ତା ଉପରେ ପରଦା ହଟାଇବା ପାଇଁ ଆଜି ବଡ ଚେଷ୍ଟା କରିବେ ଅଞ୍ଜନା ମିଶ୍ର। କିନ୍ତୁ କଥା ହଉଛି, 22 ବର୍ଷ ତଳର କେସ୍ ଏବଂ ଆଜି ଏ କେସ୍ ଭିତରେ ଯଦି ବା କେସ୍ ସମାନ, କିନ୍ତୁ ୟା ଭିତରେ ମଧ୍ୟ ବହୁତ ପରିବର୍ତ୍ତନ ହେଇଛି। କିନ୍ତୁ ଅଞ୍ଜନା ମିଶ୍ର ତାକୁ ଚିହ୍ନଟ କରିପାରୁଛନ୍ତି କି ନାହିଁ, ତା ଉପରେ ନଜର ରହିବ। କିନ୍ତୁ ଆଇନ ବିଶାରଦଙ୍କ କଥା କହିବା ହଉଛି, ଯଦି ଟିଆଇ ପ୍ୟାରେଡରେ ଅଞ୍ଜନା ମିଶ୍ର ଚିହ୍ନଟ ନ କରିପାରନ୍ତି, ତାହେଲେ ତାଙ୍କ ପାଇଁ ଆଉ ଗୋଟିଏ ଅପସନ ରହିଛି କାଠଗଡା। କାଠଗଡା ମଧ୍ୟ ଦ୍ୱିତୀୟ ଅପସନ ରହିଛି। ଦ୍ୱିତୀୟ ଅପସନ ମଧ୍ୟ ରହିଛି କାଠଗଡା, ଯୋଉଠି ମଧ୍ୟ ସେ ଚିହ୍ନଟ କରିପାରିବେ ବା ପ୍ରପର ଏଭିଡେନ୍ସ ମଧ୍ୟ ପୈଠ କରିପାରିବେ। କିନ୍ତୁ କଥା ହଉଛି, ଯଦି ସେ ଦୁଇଟି ଚିହ୍ନଟ କରିପାରିଲେନି ଅଞ୍ଜନା ମିଶ୍ର, କିନ୍ତୁ ତଥ୍ୟ ପ୍ରମାଣ ରହିଛି, କମିଶନରେଟ ପୋଲିସ ଗିରଫ କରିବା, ସିବିଆଇ ପୂର୍ବରୁ ତାର ଚାର୍ଜସିଟ୍ ଫାଇଲ କରିବା, ବିବନ ବିଶ୍ୱାଳ ଗିରଫ ହବା, ଜାଲିଆତ ଏବଂ ନା ଜାଲିଆତ କରି ସେଠି ରହିବା, ଏ ପ୍ରପର ଏଭିଡେନ୍ସକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଓକିଲ ଯିଏ ଅଛନ୍ତି ଅଞ୍ଜନା ମିଶ୍ର, ସେ ମଧ୍ୟ କୋର୍ଟରେ ସବୁ ଫାଇଲ କରିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ ହେଇପାରିବ। ଏଇଥିପାଇଁ କାରଣ ପ୍ରପର ଏଭିଡେନ୍ସ ରହିଛି ବିବନ ବିଶ୍ୱାଳଙ୍କ ନାଁରେ, ଯାହା ବର୍ତ୍ତମାନ ଆଇନ ବିଶାରଦ କହୁଛନ୍ତି। କିନ୍ତୁ କଥା ହଉଛି, ଆଜି ମଧ୍ୟାହ୍ନ ସମୟରେ ଯେତେବେଳେ ଆଜି ଟିଆଇ ପ୍ୟାରେଡ କରାଯିବ, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ଯେତେବେଳେ ଟିଆଇ ପ୍ୟାରେଡ କରାଯିବ, ସେଠି ସ୍ୱତନ୍ତ୍ର ଓକିଲ ରହିବେ, ଅଞ୍ଜନା ମିଶ୍ରଙ୍କର ସିବିଆଇ ର ଓକିଲ ରହିବେ ଏବଂ ପ୍ରତିପକ୍ଷ ଓକିଲ ରହିବେ। ତେଣୁ ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେଣୁ ମଧ୍ୟାହ୍ନ ସମୟରେ କିଭଳି ଭାବରେ ଟିଆଇ ପ୍ୟାରେଡ କରାଯାଉଛି ଏବଂ ବିଶେଷ କରିକି ଅଞ୍ଜନା ମିଶ୍ର କିଭଳି ଭାବରେ ଚିହ୍ନଟ କରୁଛନ୍ତି କି ନାହିଁ, ତାକୁ ସମସ୍ତଙ୍କର ନଜର ରହିଛି ଦେଖିବାର କଥା।
ସବୁଠାରୁ ବଡ଼ କଥା ହେଉଛି, ବଡି ଲାଙ୍ଗୁଏଜରେ ପରିବର୍ତ୍ତନ ଆସିଥିବ। 22 ବର୍ଷ ତଳେ ବିବନର ଯେଉଁ ହାବ ଭାବ ଏବଂ ଯେଉଁ ଶାରୀରିକ ଗଠନ ବା ବଡି ଲାଙ୍ଗୁଏଜ ରହିଥିଲା, ହୁଏତ 22 ବର୍ଷ ଭିତରେ ଅନେକ କିଛି ବଦଳିଯିବା ସ୍ୱାଭାବିକ କଥା। ଏଣୁ ଟିଆଇ ପରେଡରେ କ'ଣ ଦିଗ ସାମ୍ନାକୁ ଆସୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।